ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ନନ୍ଦିଘୋଷ ରଥ ଆଡ଼କୁ ମହାମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମହାମହିମ ରାଜ୍ୟପାଳ ସମସ୍ତେ ଆସୁଛନ୍ତି। କାହିଁକି ନା ଏ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଏ ଉତ୍କଳର ଜଣେ ନେତା, ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଉ ସମସ୍ତେ ତାଙ୍କର ସେବକ। ତ ଆମ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମହୋଦୟ ଏବଂ ରାଜ୍ୟପାଳ ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ସମସ୍ତେ ଆସୁଛନ୍ତି ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟବୃନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର ରଥର ଦଉଡ଼ିକି ଟିକେ ସ୍ପର୍ଶ କରିବା, ଜୀବନକୁ ଧନ୍ୟ କରିବା। ପ୍ରକୃତରେ ଏ ରଥ ଦଉଡ଼ିକି ସ୍ପର୍ଶ କଲେ ଜୀବନର ସମସ୍ତ କଲ୍ୟାଣ ସାଧିତ ହୁଏ। ଏ ଜାତି ଏ କଥାକୁ ଅନୁଭବ କରିଛି। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳି ଲଗାଇରେ। ତ ଆଗେ ବଳଭଦ୍ର ବଡ଼ ଠାକୁର ଦୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟାಂ ଚାରୁଚଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ମହାପ୍ରଭୁ ବଡ଼ ଠାକୁର ଆଗେଇ ଗଲେଣି। ମା ସୁଭଦ୍ରା ସେ ମଧ୍ୟ ମଧ୍ୟଭାଗରେ ବିରାଜିତା ହେଇ ଅଛନ୍ତି। ଏବେ ଶେଷରେ ଘରର ଯିଏ ମୁରବୀ, ଅବଶ୍ୟ ତାଙ୍କ ନାଁରେ କିଛି ନାହିଁ। ଏଠି ଦେଉଳର ନାଁ ବଡ଼ ଦେଉଳ, ପଣ୍ଡାର ନାଁ ବଡ଼ ପଣ୍ଡା, ଧଣ୍ଡାର ନାଁ ବଡ଼ ଧଣ୍ଡା, ଦାଣ୍ଡର ନାଁ ବଡ଼ ଦାଣ୍ଡ, ସମୁଦ୍ରର ନାଁ ମହୋଦଧି, ସବୁ ଦେଉଳର ନାଁ ବଡ଼ ଦେଉଳ, ବଡ଼ ଭୋଗ, ବଡ଼ ପଣ୍ଡା, ବଡ଼ ଧଣ୍ଡା, ସବୁ ବଡ଼ ଭାଇ ନାଁରେ, ନିଜ ନାଁରେ କିଛି ନାହିଁ। ହେଲେ ପ୍ରତ୍ୟେକ ଜନତା ଚାହିଁଥାଏ, ହେ ମହାପ୍ରଭୁ, କେତେବେଳେ ଆପଣଙ୍କର ସେଇ ଚକା ଆଖି ସାଥିରେ ଟିକେ ଆଖି ମିଶିଯିବ, ଏ ଜୀବନ ଧନ୍ୟ ହେଇଯିବ। ଯେମିତି ଗୋଟିଏ ଟ୍ରେନ୍ ଚାଲିଲେ ଇଞ୍ଜିନ୍ ପଛରେ ଥାଏ, ସବୁ ବଗି ଗୁଡ଼ାକୁ ପେଲି ପେଲି ନେଉଥାଏ। ତ ମହାପ୍ରଭୁ ଆଜି ଏଇ ଯେଉଁ ସୁନ୍ଦର, ସେଇଥିପାଇଁ ତ ଇଂରେଜମାନେ କହୁଥିଲେ ଇଏ କାର ଫେଷ୍ଟିଭାଲ, ଇଏ ହେଉଛି ଗୋଟିଏ ରଥର ଯାତ୍ରା। ତ ମହାପ୍ରଭୁ ସମସ୍ତଙ୍କୁ ଆଗକୁ ଦେଇ ପଛରେ ସମସ୍ତଙ୍କର ହାରି ଗୁହାରି ଶୁଣିକିରି ଯାଉଛନ୍ତି। କାହିଁକି ଏଇଠି ଦେବତାମାନେ ସମସ୍ତେ ପ୍ରତୀକ୍ଷା କରିଥିଲେ, ହେ ମହାପ୍ରଭୁ, ଆପଣ ନବଦିନାତ୍ମକ ଯାତ୍ରାରେ ଯାଉଛନ୍ତି, ପୁଣି ଫେରିବେ, ତ ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା। ଦେଉଳରେ ଯେତେ ଦିଅଁ ଦେବତା ଅଛନ୍ତି, 33 କୋଟି ଦିଅଙ୍କର ଶ୍ରେଷ୍ଠ ଜ୍ୟେଷ୍ଠ ଗରିଷ୍ଠ ହେଉଛନ୍ତି ମହାପ୍ରଭୁ। ସମସ୍ତଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ସେ କାହାଠୁ କିଛି ନେଇକରି ଜଗନ୍ନାଥ ହେଇନାହାନ୍ତି। ସେ ନିଜେ ସର୍ବେଶ୍ୱର, ନିଜେ ସର୍ବନିୟନ୍ତା, ସର୍ବନ୍ତର୍ଯାମୀ ହେଇକରି କେବଳ ମାନୁଷ୍ୟତ୍ୱ ଭଳି ଲୀଳା କରୁଛନ୍ତି, ଜଗତକୁ ଶିକ୍ଷା ଦେଉଛନ୍ତି। ମାତୃଭୂମି ଆଉ ମାତୃଭାଷା, ୟାକୁ କେବେ କେହି ଭୁଲନା। ଯେମିତି ରାମାୟଣରେ ଭଗବାନ ରାମ ଯେତେବେଳେ ପହଞ୍ଚିଗଲେ ଲଙ୍କା କଟକରେ, ତ ଲକ୍ଷ୍ମଣ ହେଉଛନ୍ତି ବୈରାଗ୍ୟର ପ୍ରତୀକ। ମାତ୍ର ଲଙ୍କାର ସୁନାର ନଗରୀ ଦେଖି ଲକ୍ଷ୍ମଣଙ୍କର ମନ ମଧ୍ୟ ପ୍ରଲୁବ୍ଧ ହେଇଗଲା। କହିଲେ, ଭାଇ, ଆମେ ଆଉ କାହିଁ ସେ ବଣ ଜଙ୍ଗଲ ଘେରା ରାଜ୍ୟକୁ ଯିବା, ଏଇ ସ୍ୱର୍ଣ୍ଣମୟୀ ଲଙ୍କାରେ ରହିଯିବା। ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଚିନ୍ତା କଲେ, ଆରେ ଇଏ ମୋର ବୈରାଗୀ ଭାଇଟା, ୟାକୁ ପୁଣି ମାୟା ସ୍ପର୍ଶ କରିଗଲା। କହିଲେ, ଶୁଣ ଲକ୍ଷ୍ମଣ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଏ ସ୍ୱର୍ଗଠୁ ମହାନ। ଆଜି ଜଗତର ନାଥ ଜଗନ୍ନାଥ ସେଇ ଲୀଳାକୁ ସନ୍ଦର୍ଶନ କରାଇବା ପାଇଁ ଜନ୍ମ ମାଟିକି କେବେ ଭୁଲ ନା। ତେଣୁ ଆଜି ଯଦି କାହାରି ପିଲାଟିଏ ପାଠଶାଠ ପଢ଼ି ଯଦି ବିଦେଶରେ ରହିଲା, ମା ବାପାଙ୍କର ମୁଣ୍ଡ ସ୍ୱର୍ଗରେ ବାଜି ଯାଉଛି। କ'ଣ ନା ମୋ ପୁଅ ବିଦେଶରେ ଅଛି। କିଛି କଥା ନାହିଁ ବନ୍ଧୁ, ଆପଣ ଖୁସି ହେଉଥାନ୍ତୁ, କିନ୍ତୁ ମନେ ରଖନ୍ତୁ, ଶେଷ ସମୟରେ ଯଦି ଆପଣ ଜୀବନରେ ତାକୁ ସଂସ୍କାର ଦେଇନାହାନ୍ତି, ଆପଣଙ୍କ ଶେଷ ସଂସ୍କାରରେ ଆପଣଙ୍କ ପୁଅ ଝିଅ ଭାଗ ନେବେ ଏ କଥା ଆଶାକୁ ଛାଡ଼ି ଦିଅନ୍ତୁ। କାହିଁକି ନା ଜଗନ୍ନାଥଙ୍କ କଥାକୁ ଆପଣ ମାନିଲେନି। ଏଡ଼ ବଡ଼ ଠାକୁର, କେତେ ଦାୟିତ୍ୱ, ସବୁକୁ ଭୁଲି ଯାଉଛନ୍ତି ମା ଟିକେ ଦେଖିବା ପାଇଁ, ମାଟିକି ଜନ୍ମସ୍ଥାନକୁ ଟିକେ ବୁଲି ଆସିବା ପାଇଁ। କାହିଁକି ନା ଏଇଠି ରୋଷେଇ ହେଉଥିଲା, ମା ଲକ୍ଷ୍ମୀ ୟାଙ୍କୁ ରୋଷେଇ କରିକିରି ଦେଉଥିଲେ 56 ଭୋଗ 60 ପଉଟି। କିନ୍ତୁ ସେଇଠି ଆଡ଼ପ ଅବଢ଼ା ପାଇବେ ପ୍ରଭୁ, ମା ରାନ୍ଧିକିରି ଦେବ। ସେଇ ଅବଢ଼ାର କବଲ୍ୟ କଣିକାଏ ପାଇବା ପାଇଁ କୋଟି କୋଟି ଦେବତାମାନେ ପ୍ରତୀକ୍ଷା କରିଥିବେ। କାହିଁକି ନା ସେଇଠି ମା ରାନ୍ଧିକିରି ଦେବେ, ଏଇଠି ନିଜର ପତ୍ନୀ ରାନ୍ଧିକିରି ଦେଉଥିଲେ। ତେଣୁ ସେଇଥିପାଇଁ ବ୍ରହ୍ମପୁରାଣରେ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦେବତା ଦର୍ଶନ ପୁଣ୍ୟମ ରାତ୍ରौ ଦଶଗୁଣ ଭବେତ। ଏଇ ଗୁଣ୍ଡିଚା ମଣ୍ଡପରେ ଆପଣ 10 ବର୍ଷ ନୀଳାଦ୍ରିରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଯେତିକି ଫଳ ଆପଣଙ୍କୁ ପ୍ରାପ୍ତି ହେବ, ଏ ଗୁଣ୍ଡିଚା ମଣ୍ଡପରେ ଗୋଟିଏ ଦିନରେ ଆପଣଙ୍କୁ ସେତିକି ଫଳ ହେବ। କିଏ କହୁଛୁ? ଆମେ କହୁନାହାନ୍ତି ଆଜ୍ଞା, ଏ କଥାକୁ ନିଜେ ଭଗବାନ ବେଦବ୍ୟାସ ବ୍ରହ୍ମପୁରାଣରେ କହୁଛନ୍ତି ଯେ ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ପୁଣି ଦେବତା ଦର୍ଶନ ପୁଣ୍ୟମ ରାତ୍ରौ ଦଶଗୁଣ ଭବେତ। ଦିନରେ ଦର୍ଶନ କଲେ ଯେତିକି ଫଳ, ରାତ୍ରିରେ ତାଠୁ ଅଧିକ 10 ଗୁଣ ଫଳ ପ୍ରାପ୍ତି ହୁଏ। ତେଣୁ ମହାପ୍ରଭୁ ଭକ୍ତମାନଙ୍କୁ 10 ଗୁଣ ଅଧିକ ଫଳ ପ୍ରଦାନ କରିବା ପାଇଁ, 10 ବର୍ଷର ଫଳ ଗୋଟିଏ ଦିନରେ ଦେବା ପାଇଁ ଆଜି ଏ ପତିତ ପାବନ ଯାତ୍ରା, ଘୋଷ ଯାତ୍ରା କରୁଛନ୍ତି। ଦେଖନ୍ତୁ, ସେପଟେ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଆଜି ଅପୂର୍ଣ୍ଣ। ଆଜି ଭଗବାନ ନିଜେ ହେଉଛନ୍ତି ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସେ ପାବନ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ ଆଜି ମନ୍ଦିରକୁ ଖାଲି କରି, ଅର୍ଥାତ ଭଗବାନ ଅପୂର୍ଣ୍ଣ କରି ଆସିଛନ୍ତି। ଏପଟେ ଗୁଣ୍ଡିଚା ମନ୍ଦିର ଗୋଟିଏ ବର୍ଷ ହେଲା ପ୍ରତୀକ୍ଷା କରିଥିଲା, ହେ ମହାପ୍ରଭୁ।